ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି। 9 ମାସ ମଧ୍ୟରେ ନାରୀ ଅସୁରକ୍ଷିତ ବୋଲି କଂଗ୍ରେସ ଅଭିଯୋଗ ଆଣି ବିଧାନସଭା ଆଗରେ ଧାରଣା ଦେଇଛି। ବିଜେପି କ୍ଷମତାକୁ ଆସିବା ପରେ ମୁଖ୍ୟ ବିରୋଧୀ ଭାବରେ ବିଜେଡି ଓ କଂଗ୍ରେସ ସମାନ ଅଭିଯୋଗ ଆଣିଛନ୍ତି। ସତରେ 9 ମାସ ମଧ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ିବା କଥା କହୁଥିବା ବିରୋଧୀମାନେ ନିଜ ଆଡ଼କୁ କେବେ ଆଙ୍ଗୁଳି ଦେଖାଇଛନ୍ତି କି ବୋଲି ବୁଦ୍ଧିଜୀବୀ କହୁଛନ୍ତି। ବିଜେପି ଯଦି 9 ମାସରେ ଆଇନ ଶୃଙ୍ଖଳାକୁ ସମ୍ଭାଳି ପାରୁନି, ପୂର୍ବରୁ ଶାସନ କରୁଥିବା ବିଜେଡି ଓ କଂଗ୍ରେସ କଣ ସତରେ ମହିଳାଙ୍କୁ ସୁରକ୍ଷା ପ୍ରଦାନ କରିପାରୁଥିଲେ ବୋଲି ବିଜେପି କହିଛି। ପୂର୍ବ ସରକାରରେ ବେବିନା, ପରୀ, ପିହୁ ଭଳି ହଜାର ହଜାର ମହିଳାଙ୍କ ମୃତ୍ୟୁର ତଦନ୍ତ କି ନ୍ୟାୟ ଦେବାରେ ବିଫଳ ହୋଇଥିବା ବିଜେଡି ଯେଉଁ ଅଭିଯୋଗ ଆଣୁଛି, ତାହା ଚାଲୁଣି ଛୁଞ୍ଚିକୁ କହିବା ଭଳି ଘଟଣା ବୋଲି କହିଛି ବିଜେପି। ସେହିପରି କଂଗ୍ରେସ ଯେଉଁ ନାରୀ ସୁରକ୍ଷା ନାରା ଦେଇ ବୟାନବାଜି ଆରମ୍ଭ କରିଛି, ତାଙ୍କ ଶାସନ କାଳରେ କେତେ ମହିଳାଙ୍କୁ ସୁରକ୍ଷା ଦେଇଥିଲେ ଓଡ଼ିଶାବାସୀ ହିଁ ଜାଣିଛନ୍ତି। ରଙ୍ଗଲତା, ଛବିରାଣୀଠାରୁ ଆରମ୍ଭ କରି ଅଞ୍ଜନାଙ୍କ ପର୍ଯ୍ୟନ୍ତ ନାରୀ କେଳେଙ୍କାରୀ କେତେ ଘଟିଥିଲା, ତାହା ଓଡ଼ିଶାବାସୀଙ୍କୁ ଜଣାଇବାର ଆବଶ୍ୟକତା ନାହିଁ ବୋଲି କହିଛି ବିଜେପି। ଯେଉଁ ସରକାର ଅଞ୍ଜନା ଗଣଦୁଷ୍କର୍ମ ମାମଲାରେ ଛନ୍ଦି ହୋଇପଡ଼ିଥିଲା ଓ ଶେଷରେ ଅନେକ ହୋହଲ୍ଲା ପରେ ସରକାରର ପତନ ହୋଇଥିଲା, ସେ ଯଦି କହିବ ଓଡ଼ିଶାରେ ମହିଳାମାନେ 9 ମାସ ମଧ୍ୟରେ ସୁରକ୍ଷିତ ନାହାନ୍ତି, ଏହାଠାରୁ ହାସ୍ୟାସ୍ପଦ କ'ଣ ଥାଇପାରେ ବୋଲି କହିଛି ଭାରତୀୟ ଜନତା ପାର୍ଟି। ବିଜେପି ମଧ୍ୟ ଆହୁରି କହିଛି, ଓଡ଼ିଶାରେ ଯେଉଁ ସବୁ ଘଟଣା ଘଟିଛି ତାହାର ତୁରନ୍ତ ପଦକ୍ଷେପ ବରଂ ବିଜେପି ନେଇଛି। ବିରୋଧୀ କରୁଥିବା ଅଭିଯୋଗ ଅଭିସନ୍ଧିମୂଳକ, ଏହାର କୌଣସି ସତ୍ୟତା ନାହିଁ ବୋଲି ବିଜେପି ସ୍ପଷ୍ଟୋକ୍ତି ରଖିଛି। ଦେଖାଯାଉ ଏଭଳି ଆରୋପ ପ୍ରତ୍ୟାରୋପ ରାଜନୈତିକ ସରଗରମକୁ କିଭଳି ତେଜ ରଖିପାରୁଛି। Bureau report, Sadhana live.